ରାଜ୍ୟରେ ଏଭଳି ଏକ ଅନନ୍ୟ ପୂଜା ମଣ୍ଡପ ଅଛି, ଯେଉଁଠି ମା ଦୁର୍ଗା ମହିଷାମର୍ଦ୍ଦିନୀ ରୂପରେ ନୁହେଁ, ବିଂଶଭୁଜା ବିଶ୍ୱରୂପା ବେଶରେ ଦର୍ଶନ ଦେଇଥାନ୍ତି। ବିଂଶ ହସ୍ତରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି ମା। ଏଠାରେ ମା ଭକ୍ତଙ୍କୁ ବିଶ୍ୱରୂପା ଶକ୍ତି ସ୍ୱରୂପିଣୀ ଭାବରେ ଦର୍ଶନ ଦିଅନ୍ତି। ଏଭଳି ବେଶ ଦର୍ଶନ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କର ଭିଡ଼ ଜମେ। ପାଖାପାଖି 20 ଫୁଟ ଉଚ୍ଚ ମାଙ୍କର ପ୍ରତିମୂର୍ତ୍ତିରେ ଏବେ ଚୂଡ଼ାନ୍ତ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ମାଙ୍କର ଏହି ଅନନ୍ୟ ପୀଠରେ କିଭଳି ରହିଛି ପ୍ରସ୍ତୁତି, ଚାଲନ୍ତୁ ଦେଖିବା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଗୋପପୁର ଗାଁ। ଏଠାରେ ଥିବା ବରଧାରୀ ପୀଠରେ ବିଂଶଭୁଜା ଭାବରେ ଦର୍ଶନ ଦିଅନ୍ତି ମା। ଦଶହରା ପାଇଁ ଜୋରସୋରରେ ଆଗେଇ ଚାଲିଛି ତୋରଣ ପ୍ରସ୍ତୁତି କାମ। ଖଡ଼ି କାମ ପରେ ଏବେ ଚାଲିଛି ରଙ୍ଗ କାମ। ମାଙ୍କ ମୃନ୍ମୟୀ ମୂର୍ତ୍ତି ସମେତ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏପଟେ ମାଙ୍କର ଅଳଙ୍କାର ମଧ୍ୟ ଖଞ୍ଜା ଚାଲିଛି। ଏଠାରେ ମହିଷାସୁର ନଥାଏ କି ମାଙ୍କ ମୁଖା ଉଗ୍ର ମୁଖା ନୁହେଁ, କାରଣ ବିଂଶଭୁଜା ବିଶ୍ୱରୂପା ଭାବରେ ମା ଏଠି ବାତ୍ସଲ୍ୟମୟୀ ଭାବରେ ଦର୍ଶନ ଦିଅନ୍ତି।
ସବୁଆଡ଼େ ଦେଖୁଛନ୍ତି ଦଶଭୁଜା, ଏଠି ହେଲେ ମା ବିଂଶଭୁଜା। ରାମଚନ୍ଦ୍ର ମା ବିଂଶଭୁଜାକୁ ପୂଜା କରିଥିଲେ ରାବଣ। ସବୁଆଡ଼ୁ ଏଠି ଭକ୍ତବୃନ୍ଦ ଆସନ୍ତି। ଯିଏ ଯାହାର ମାନସିକ କରିଥାଏ, ମାନସିକ ଯାହାର ପୂରଣ ହୁଏ, ଏଠି ମାଆକୁ ଡାକିଲେ ଜବାବ ଦିଅନ୍ତି। କାହିଁ କାହିଁ ଦୂରରୁ ଏଠି ଭକ୍ତ ଆସନ୍ତି। ପଣାହାଣ୍ଡି ଭୋଗ ଲାଗେ କି ସୁନା ଚିତା, ଘଣ୍ଟ ଘଣ୍ଟି ଯିଏ ଯାହା ଦେବା କଥା ମାଆଙ୍କ ନିକଟରେ ସମର୍ପଣ କରନ୍ତି। ଏଠି ଗ୍ରାମବାସୀମାନଙ୍କର ସହଯୋଗ, ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠାନ କରାଯାଉଛି।
ଆଜକୁ ଦୀର୍ଘ 70 ବର୍ଷ ତଳେ ଏଇ ଗାଁରେ ହଇଜା ରୋଗ ବ୍ୟାପିଥିଲା ଏବଂ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଧୂଳିଆ ବାବା ନାମରେ ଜଣେ ସାଧୁ ଆସି ତାଙ୍କର ପହଞ୍ଚିଲେ, ତାଙ୍କ ନିଜସ୍ୱ ସେ ପହଞ୍ଚିଲେ, ତାଙ୍କୁ ବି କେହି ଡାକି ନାହାନ୍ତି। ପହଞ୍ଚିକି ଏଠି ମାଆଙ୍କର ପୂଜା ଆରମ୍ଭ କରିଥିଲେ, ଯାହାଦ୍ୱାରା କି ହଇଜା ରୋଗ ଦୂର ହୋଇଥିଲା ଏବଂ ସେଇଦିନଠାରୁ ଏଠି ମାଆଙ୍କର ପୂଜା ବିଂଶଭୁଜା ନାଁରେ, ବିଂଶଭୁଜା ରୂପରେ ମା ଏଠି ପୂଜା ପାଉଛନ୍ତି। ଓଡ଼ିଶାର ବହୁତ କୋଣ ଅନୁକୋଣରେ ମାଆଙ୍କର ନାଁ ପ୍ରସିଦ୍ଧ ଅଛି ଏବଂ ବହୁତ ଦୂର ଦୂରାନ୍ତରୁ ଭକ୍ତ ଏଠିକୁ ଆସନ୍ତି।
କିମ୍ବଦନ୍ତୀ କହେ, କାହିଁ କେଉଁ କାଳରୁ ଏହି ଅଞ୍ଚଳରେ ହଇଜା ମହାମାରୀ ବ୍ୟାପିଥିଲା। ଧୂଳିଆ ବାବାଜୀ ବୋଲି ଜଣେ ସାଧୁ କେଉଁଆଡ଼ୁ ଆସି ଏହି ଜାଗାରେ ମାଙ୍କୁ ଅଞ୍ଚଳର କଲ୍ୟାଣ ଓ ଆରୋଗ୍ୟ ପାଇଁ ପୂଜାର୍ଚ୍ଚନା କରିଥିଲେ। ମା ତାଙ୍କ ଭକ୍ତିରେ ପ୍ରୀତ ହୋଇ ତାଙ୍କୁ ବିଂଶଭୁଜା ଭାବରେ ଦର୍ଶନ ଦେଇଥିଲେ। ସେହି ଦିନଠାରୁ ସେ ଏଠାରେ ମାଙ୍କୁ ବିଂଶଭୁଜା ସ୍ଥାପନା କରି ପୂଜାର୍ଚ୍ଚନା କରିଥିଲେ। ସେବେଠାରୁ ମା ଏଠାରେ ବିଂଶଭୁଜା ଭାବରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
କାମ କରିବା ମୋର 25-26 ବର୍ଷ ହେଇଗଲାଣି। ମାଆଙ୍କର ମୋତେ ବହୁତ ଖୁସି ଲାଗେ, ଯେତେ ବର୍ଷ କଲିଣି ବହୁତ ଖୁସି ଲାଗେ।
ରାତିକି ମନୋରଞ୍ଜନ କାର୍ଯ୍ୟକ୍ରମରେ ପିଲାମାନେ ଡ୍ରାମା ଟିକେ କରୁଛନ୍ତି। ଚାରି ପଡ଼ାବାଲା ଚାରିଟି ଟିମ୍, ନିଆଁ ନିଭାବାଲା, ବିଭିନ୍ନ ଡିପାର୍ଟମେଣ୍ଟ ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ତହସିଲଦାର ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ଆମର କଲେକ୍ଟର ପରମିସନ୍ ପାଇଁ ଆପ୍ଲାଏ ହେଇଛି।
ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।